ଟେଲମା 40 ଓ ଟେଲମା ଏମ୍ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମିଳୁଥିବା ମେଡିସିନ ବିବାଦରେ ଆସିଛି ଏକ ଭିନ୍ନ ମୋଡ଼। ଗତ 9 ତାରିଖରେ ଡ୍ରଗ୍ ଇନ୍ସପେକ୍ଟର ମାଣିକ ଘୋଷ ବଜାରଠାରେ ଥିବା ଦୁଇଟି ମେଡିସିନ ସଂସ୍ଥା ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ତେବେ ଏନେଇ ଆଜି ପୁରୀଘାଟ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ପରେ ଆଉ କାହାର ସମ୍ପୃକ୍ତି ରହିଛି ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଗତ 9 ତାରିଖ ଦିନ ଯେଉଁ ଆମର ଦୁଇଟା ଏଫଆଇଆର୍ ହେଇଥିଲା ପୁରୀଘାଟ ଥାନାରେ, ଆଜି ସେଇ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଡିଟେନ୍ ରଖିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ।
ସାର୍, ତଥାପି ସାର୍, ଆଉ କିଛି ତାଙ୍କର ଇନଭଲଭମେଣ୍ଟ ରହୁଛି ତାଙ୍କ?
ଦେଖନ୍ତୁ, it is too early. ଆମେ ଏବେ ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି ଯେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ। ଆମେ ତାଙ୍କର ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଆମର ଅଫିସର ତାଙ୍କ ଏଜେନ୍ସିକୁ ଯାଇକରି କାଗଜପତ୍ର ଯାଞ୍ଚ କରୁଛନ୍ତି, ଡିଫରେଣ୍ଟ ଆସ୍ପେକ୍ଟସ୍ ଦେଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବୁ ଯେ ୱେଦର ଆଉ କାହାର ସମ୍ପୃକ୍ତି ଅଛି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।